ଆପଣ ଘରଠାରୁ ଦୂରରେ ରହୁଛନ୍ତି କି? ତାହେଲେ ବହୁତ ଜଲ୍ଦି ଆପଣଙ୍କୁ ରେସ୍ତୋରାଁ କିମ୍ବା ହୋଟେଲର ଖରାପ ଖାଦ୍ୟଠାରୁ ଛୁଟକାରା ମିଳିବାକୁ ଯାଉଛି। ଜୋମାଟୋ ଏକ ପପୁଲାର ଫୁଡ୍ ଡେଲିଭରି ଆପ୍। ଆପଣ ତ କେବେ ନା କେବେ ଜୋମାଟୋରୁ ଖାଦ୍ୟ ଅର୍ଡର କରି ଖାଉଥିବେ। ତେବେ ଏବେ କିନ୍ତୁ ଏହି କମ୍ପାନୀ ନିଜର ଗ୍ରାହକଙ୍କୁ ବଢ଼ିଆ ଅଫରର ଫାଇଦା ଉଠାଇବାକୁ ମୌକା ଦେଉଛି। ଜୋମାଟୋ ଘୋଷଣା କରିଛି ଯେ ବହୁତ ଜଲ୍ଦି ରିଅଲ ହୋମ୍ ସେଫ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଘର ଖାଦ୍ୟକୁ ଶସ୍ତା ଦାମରେ ଡେଲିଭର କରିବ। ଏହି ନୂଆ ଏଡିସନକୁ ଜୋମାଟୋ ଏଭ୍ରିଡେ ବୋଲି ନାମ ଦିଆଯାଇଛି ଆଉ ଏହା ଖାଦ୍ୟକୁ ମାତ୍ର 10 ମିନିଟରେ ଡେଲିଭର କରିବ। ଜୋମାଟୋ ଏଭ୍ରିଡେ ଏବେ ଗୁରଗାଁଓର କେତେକ ସହରରେ ଉପଲବ୍ଧ ରହିଛି, ଯାହାର ଦାମ 89 ଟଙ୍କାରୁ ବି କମ୍ରେ ରହିଛି। ଜୋମାଟୋ ଜଣାଇଛି ଯେ ଆମର ଫୁଡ୍ ପାର୍ଟନର ହୋମ୍ ସେଫ୍ ସହିତ କୋଲାବ କରିଛନ୍ତି, ଯାହାକି ପ୍ରତି ରେସିପିକୁ ଅତି ସ୍ନେହରେ ଏକଦମ ସୁରକ୍ଷିତ ଭାବରେ ପ୍ରସ୍ତୁତ କରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାତ୍ର କେଇ ମିନିଟ୍ ମଧ୍ୟରେ ସବୁଠାରୁ ଶସ୍ତା ଦାମରେ ହୋମ୍ ଷ୍ଟାଇଲ୍ ଏବଂ ଟେଷ୍ଟି ଫୁଡ୍ ପରସିବ। ଜୋମାଟୋରେ ଖାଦ୍ୟ ଅର୍ଡର କରିବା ବହୁତ ସହଜ। ବାସ୍ ମେନୁ ବ୍ରାଉଜ୍ କରନ୍ତୁ, ନିଜ ଭୋଜନକୁ କଷ୍ଟମାଇଜ୍ କରନ୍ତୁ ଏବଂ ତାପରେ ଗରମ ଏବଂ ସ୍ୱାଦିଷ୍ଟ ଭୋଜନ ମିନିଟ୍ରେ ଆପଣଙ୍କ ଘରେ ପହଞ୍ଚିଯିବ। ଜୋମାଟୋର ଏହି ନୂଆ ଏଡିସନ୍ ସେହି ଲୋକଙ୍କ ପାଇଁ ଉପଯୋଗୀ ହେବ, ଯେଉଁମାନେ ନିଜ ଘରଠାରୁ ବହୁତ ଦୂରରେ ରହୁଛନ୍ତି ଏବଂ ମାର ହାତରନ୍ଧା ଘର ଖାଦ୍ୟଠାରୁ ବଞ୍ଚିତ ରହୁଛନ୍ତି। ଏହାଛଡ଼ା ପ୍ରତିଦିନ ହୋଟେଲ ରନ୍ଧା ଖାଦ୍ୟ ଖାଇବା ଦ୍ୱାରା ପେଟରେ ମଧ୍ୟ ଅନେକ ସମସ୍ୟା ହୋଇପାରେ। ଜୋମାଟୋର ଏହି ନୂଆ ପଦକ୍ଷେପ ଦ୍ୱାରା ଲୋକଙ୍କୁ ଘର ଖାଦ୍ୟ ପରସାଯିବ। ଏହାଦ୍ୱାରା ଆପଣଙ୍କ ପକେଟ୍ ଉପରେ ବି ଅଧିକ ପ୍ରଭାବ ପଡ଼ିବ ନାହିଁ। ଜୋମାଟୋ ଘୋଷଣା କରିଛି ଯେ ଏହି ଘର ରନ୍ଧା ଭୋଜନ ମାତ୍ର 89 ଟଙ୍କାର ପ୍ରାରମ୍ଭିକ ମୂଲ୍ୟରେ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି 89 ଟଙ୍କାରେ ଖାଦ୍ୟ ଅର୍ଡର କରିବେ, ତାହେଲେ କିଛି ଷ୍ଟେପ୍ସକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କ'ଣ ସେହି ଷ୍ଟେପ୍ସ। ପ୍ରଥମେ ନିଜ ସ୍ମାର୍ଟଫୋନରେ ଜୋମାଟୋ ଆପ୍ ଡାଉନଲୋଡ୍ କରନ୍ତୁ। ଆପ୍କୁ ଓପନ୍ କରନ୍ତୁ। ମେନ୍ୟୁ ବ୍ରାଉଜର ଟ୍ୟାବ୍ରେ ନିଜର ଅପସନ୍କୁ ବାଛନ୍ତୁ। ନିଜ ଭୋଜନକୁ କଷ୍ଟମାଇଜ୍ କରନ୍ତୁ। ପ୍ରାୟ 89 ଟଙ୍କାରେ ଆପଣ ଘର ରନ୍ଧା ଭୋଜନ ପ୍ରାପ୍ତ କରନ୍ତୁ। ଏହି ଦାମରେ ଆପଣଙ୍କୁ ଡେଲିଭରି ଚାର୍ଜ ବି ସମ୍ପୂର୍ଣ୍ଣ ମାଗଣା ରହିବ। ଯଦି ଜୋମାଟୋ ଗୋଲ୍ଡ କିଣୁଛନ୍ତି, ତାହେଲେ ଆପଣ ଡେଲିଭରି ଚାର୍ଜର ପେମେଣ୍ଟ କରିବା ଛାଡ଼ ପାଇପାରିବେ, ଯଦି ଆପଣ ଆଖପାଖର ଆଉଟଲେଟ୍ରେ ଅର୍ଡର କରିଲେ ତାହେଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।